ଆସି ଲୁଗା ଦୋକାନରେ ପହଞ୍ଚିଗଲୁ। ଏଇଟା ନୀଳମାଧବ ଦୋକାନ ନା, ପୁରା କଲେଜ ସାମ୍ନାରେ କି ଦୋକାନଟା ନୂଆ ହେଇଛି। ତ ସେଇଠିକି ଆମେ ପଳେଇ ଆସିଛୁ ନୂଆ ଦୋକାନ ଦେଇଛନ୍ତି ବୋଲି। ଆଉ ଆହୁରି ବି ଥରେ ଦୁଇଥର ସେଇଠୁ ଧରିକି ଯାଇଛୁ। ଭଲ ଲୁଗା ବି ଅଛି ସେଠି। ଦେଖାଯାଉ କେମିତି କ'ଣ ଲୁଗା ନେଉଛୁ।
ସମ୍ବଲପୁରର ହ୍ୱାଇଟ୍ ରେଡ୍ ଧଡ଼ି ଆସୁନି।
ସେଇ ଗଲା, ଏଇ ଗଲା, ଏଇ ଗୋଟେ ହଳଦିଆ ଗୋଟେ, ଏଇ ତଳଟା।
କେତେ ଦରକାର? ଆଉ ଖାଲି ମୋ ପାଇଁ।
କପଡ଼ା କେମିତି ଲାଗୁଛି ଦେଖ। ବ୍ଲାଉଜ ପିସ୍ ନା କି ପଚାର। ଏଠି ବନଜାରେ ବ୍ଲାଉଜ ପିସ୍ ଅଛି।
କଣ କହିଲା? ବ୍ଲାଉଜ ପିସ୍ ନା, ବ୍ଲାଉଜ ପିସ୍ ବାଲା କମ୍ପ୍ଲେନ୍ ଆସୁଛି, ବୁଝିଲ ନାଇଁ? କଲର ଫେଡ୍ ହଉଛି, ବ୍ଲାଉଜ ପିସ୍ ପ୍ରାୟ।
ହଁ, ବାହାର କର, ବାହାର କର, ବାହାର କର। ଦେଖ, କପଡ଼ାଟା ଦେଖି। ଏଇ ସଫ୍ଟ ହେଇଯିବ ଧୋଇଲା ପରେ ତ।
ଦୋକାନରେ ଆହୁରି ବି ଲୋକ ଅଛନ୍ତି, ତ ସେମାନେ ବିଲ୍ କରିସାରିଲେ ଆମେ ବିଲ୍ କରିବୁ। ତାପରେ ସାଇଡ଼ରେ ଲେଡ଼ିଜ୍ କର୍ଣ୍ଣର ଅଛି, ସେଇଠିକି ଯିବୁ।
1360 ଟଙ୍କା।
ଏବେ ଆମ ଲୁଗା କିଣା ସରିଲା, ତାପରେ ଆମେ ଘରକୁ ଯିବୁ। ଘରେ ଦେଖେଇବୁ କ'ଣ କେମିତିଆ ଲୁଗା ନେଲୁ।
ଲୁଗା କିଣି ସାରିକି ଆମେ ସାଇଡ଼ରେ ଲେଡ଼ିଜ୍ କର୍ଣ୍ଣରକୁ ଟିକେ ଗଲୁ ଭାରି। ସେଇଠି ଦେଖିଲି ଆମ ଗାଁରୁ ସେ ଦେଇଥିଲେ ଲେଡ଼ିଜ୍ କର୍ଣ୍ଣର, ଗୋଟେ ମୋ ସାନ ଭାଇ ଲାଗିବ, ସେଇଟା ହେଉଛି ମୋ ସାନ ଭାଇ। ତ ଫାଷ୍ଟ କି ତା ଦୋକାନକୁ ଯାଇଛି ମାନେ ଗୋଟେ କିଣିକି ଆଣିଲି, ଆଉ ଚଷମା ଦୁଇଟା ଆଣିଲି, ଆଉ ଛତା ଗୋଟେ ଆଣିଲି। ମୁଁ ତ ଜାଣିନଥିଲି ତା ଦୋକାନ ବୋଲି। ସବୁ ଏମିତି ରଖିଛି ଜିନିଷ। ଫାଷ୍ଟ କି ନୂଆ ଦୋକାନ ଦେଇଛି, ଅଳ୍ପ ଅଳ୍ପ ଅଛି, ଯାହା ବି ଅଛି ଭଲ ଅଛି। ମୋତେ ତ ସବୁ ଭଲ ଲାଗିଲା। ସେଇଟା ହେଉଛି କଲେଜର ଫ୍ରଣ୍ଟରେ ଜଷ୍ଟ ଲୁଗା ଦୋକାନକୁ ଲେଡ଼ିଜ୍ କର୍ଣ୍ଣର। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର।